ସୁପ୍ରଭାତ ଭାଇ ଭଉଣୀମାନେ, ଦ୍ୱିତୀୟ ଶ୍ରେଣୀର ମାତୃଭାଷା କାଳାଂଶକୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ ଏବଂ ଅଭିନନ୍ଦନ। ଆମେ ଆଜି ଦ୍ୱିତୀୟ ଶ୍ରେଣୀ ସାହିତ୍ୟ ବହିର ପାଠ 14ରେ ଥିବା ଖରା, ବର୍ଷା ଓ ଶୀତ ଋତୁ ବିଷୟଟିକୁ ପଠନ କରିବା। ଆଚ୍ଛା ପିଲାମାନେ, ତୁମେ ନିଶ୍ଚିନ୍ତ ଗାଁରେ ରହୁଥିବ। ତୁମ ଗାଁ ନାଁ କ'ଣ ମୋତେ କହିବ? ଏବଂ ଆମ ଓଡ଼ିଆରେ 12 ମାସ ଏବଂ 6ଟି ଋତୁ ରହିଛି। 6ଟି ଋତୁ ହେଲା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଏବଂ ବସନ୍ତ ଋତୁ। କିନ୍ତୁ ଆମେ ମୁଖ୍ୟତଃ 3ଟି ଋତୁକୁ ଅନୁଭବ କରିଥାନ୍ତି। ସେ 3ଟି ଋତୁ ହେଲା ଖରା, ବର୍ଷା ଓ ଶୀତ। ପାଠଟିରେ ଏ 3ଟି ଋତୁ ବିଷୟରେ ଧାରଣା ଦିଆଯାଇଛି। ତୁମେ ତାକୁ ପଠନ କଲେ ଭଲ ଭାବେ ଜାଣିପାରିବ। ପାଠଟି ମୁଁ ବର୍ତ୍ତମାନ ପଠନ କରୁଛି, ତୁମେ ମଧ୍ୟ ବହି ଖୋଲି ମୋ ସହିତ ପଠନ କର। ଗାଁଟିର ନାଁ ମୁକ୍ତାପୁର। ସେ ଗାଁରେ ପ୍ରାୟ 100 ଘର। ଭକ୍ତବନ୍ଧୁ ଗାଁର ସବୁଠାରୁ ଧନୀ ବ୍ୟକ୍ତି। ତାଙ୍କ ନାତୁଣୀର ନାଁ ତୃପ୍ତି। ତୃପ୍ତି କହିଲେ, ଜେଜେ, ଏତେ ଗରମ କାହିଁକି ହେଉଛି? ଜେଜେ କହିଲେ, ଖରାଦିନେ ଖରା ହେବନି ତ କ'ଣ ହେବ? ଆଜିକାଲି କ'ଣ ଶୀଘ୍ର ସନ୍ଧ୍ୟା ହେଉନାହିଁ। ଖରାଦିନେ ଦିନ ବଡ଼ ହୁଏ, ସୂର୍ଯ୍ୟ ବଡ଼ି ଭୋରରୁ ଉଦୟ ହୁଅନ୍ତି, ଡେରିରେ ଅସ୍ତ ଯାଆନ୍ତି। ଖରା ଯୋଗୁଁ ଗଛପତ୍ର ଝାଉଁଳି ଯାଏ। ଗଛପତ୍ର କାହିଁକି ଝାଉଁଳି ଯାଉଛି? ତୃପ୍ତି ପଚାରିଲେ। ଅଧିକ ଗରମ, ଜେଜେ କହିଲେ, ଅଧିକ ଗରମ ଯୋଗୁଁ ନଈ ନାଳ ଶୁଖିଯାଏ, ଗରମ ପବନ ବହେ, ବର୍ଷା ହୁଏ ନାହିଁ, ପାଣି ନ ପାଇ ଗଛପତ୍ର ଝାଉଁଳିଯାଏ, ମାଟି ଶୁଖିଯାଏ। ଏହି ସମୟରେ ଜମି ହଳ କରାଯାଏ। ତୃପ୍ତି କହିଲେ, ଜେଜେ, ଏହି ଖରାଦିନରେ କେଉଁ କେଉଁ ଫଳ ହୁଏ? ଜେଜେ କହିଲେ, ଖରାଦିନରେ ଆମ୍ବ, ପଣସ, ସପୁରୀ, ଜାମୁକୋଳି ପାଚେ। ଏଗୁଡ଼ିକ ଖରାଦିନିଆ ଫଳ। ଖରାଦିନେ କେଉଁ ସବୁ ଫୁଲ ଫୁଟେ? ଖରାଦିନେ ମଲ୍ଲି, ମାଳତୀ, ଟଗର ଫୁଲ ଫୁଟେ। ପୁଣି କେବେ ବର୍ଷା ହେବ? ଜେଜେ କହିଲେ, ରଜ ପର୍ବ ଓ ଶୀତଳ ଷଷ୍ଠୀ ବେଳକୁ ବର୍ଷା ହେବ। ବର୍ଷା ଦିନ ତୋତେ କେମିତି ଲାଗେ? ତୃପ୍ତି କହିଲା, ଛି, ଚାରିଆଡ଼େ କାଦୁଅ ପଚପଚ। ବେଳେବେଳେ ସପ୍ତାହ ସପ୍ତାହ ଧରି ବର୍ଷା ହୁଏ। ଝଡ଼ି ବର୍ଷା ହେଲେ ଖେଳିପାରେ ନାହିଁ, ନଈ ବଢ଼ି ହୁଏ, ସ୍କୁଲ ଯିବାକୁ ଅସୁବିଧା, କାଗଜ ଡଙ୍ଗା ଭସାଏ, କିନ୍ତୁ ବେଶୀ ଭଲ ଲାଗେ ନାହିଁ। ଆଚ୍ଛା ଭାଇ ଭଉଣୀମାନେ, ଆମେ ଆଜି ବିଷୟଟିର ଏତିକି ପଢ଼ିଥିବା। ଅନ୍ୟଟି ଅନ୍ୟ କାଳାଂଶରେ ପଢ଼ିବା, ପରବର୍ତ୍ତୀ କାଳାଂଶରେ ପଠନ କରିବା। ଯେତିକି ମୁଁ ପଠନ କଲି, ତୁମେ ତାକୁ ଭଲ ଭାବେ ପଠନ କରିବ। ଏବଂ ଆମେ ସେଥିରୁ ଏଇ ବିଷୟଟିରୁ କେତୋଟି ଯୁକ୍ତାକ୍ଷର ଆମେ ଅଛି, ତାକୁ ଆମେ ବିଶ୍ଳେଷଣ କରିବା। ଯୁକ୍ତାକ୍ଷର ଗୁଡ଼ିକ ହେଲା ତ। ତ କେମିତି ହେଉଛି? କରେ ହଳନ୍ତ ଯୁକ୍ତ ତରେ ହଳନ୍ତ ଯୁକ୍ତ ଅ ସମାନ ତ। ସେପରି ପରେ ହଳନ୍ତ ଯୁକ୍ତ ତରେ ହଳନ୍ତ ଯୁକ୍ତ ଅ ସମାନ ପ୍ତ। ସେଭଳିଆ ଦନ୍ତେଶ୍ୱର ହଳନ୍ତ ଯୁକ୍ତ ତରେ ହଳନ୍ତ ଯୁକ୍ତ ଅ ସମାନ ସ୍ତ। ସେଭଳିଆ ଦ୍ୱିତୀୟ ଚ କେମିତି ହେଉଛି? ଚରେ ହଳନ୍ତ ଯୁକ୍ତ ଚରେ ହଳନ୍ତ ଯୁକ୍ତ ହ ସମାନ ଦ୍ୱିତୀୟ ଚ। ସେଭଳିଆ ଛ, ଦ୍ୱିତୀୟ ଛ, ଚରେ ହଳନ୍ତ ଯୁକ୍ତ ଛରେ ହଳନ୍ତ ଯୁକ୍ତ ଅ ସମାନ ଛ। ସେଭଳିଆ ଜ୍ଞ, ଜରେ ହଳନ୍ତ ଯୁକ୍ତ ନ୍ୟରେ ହଳନ୍ତ ଯୁକ୍ତ ଅ ସମାନ ଜ୍ଞ। ଏ ଯୁକ୍ତାକ୍ଷର ଗୁଡ଼ିକ ତୁମେ ସାହିତ୍ୟ ଖାତାରେ ଲାଗି ଅଭ୍ୟାସ କରିବ ଏବଂ ସାହିତ୍ୟ ଖାତାରେ ଲେଖି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ଆଜି ପାଇଁ ଏତିକି ରହିଲି ପିଲାମାନେ, ଧନ୍ୟବାଦ।